କହିଥିଲେ କି ମୋତେ ଗୋଟେ ଜିନିଷ ପଚାରିବୁନି, କେବେ ସରିବ ଆଉ କୋଉ ଦିନ ରିଲିଜ ହବ, ଏଇସବୁ ଜିନିଷ ମୋତେ କେବେ ପଚାରିବୁନି। ଯେବେ ବି ଆସିବ, ଆମର ଗୋଟେ ବେଷ୍ଟ ଜିନିଷ ହେଇକି ମାର୍କେଟକୁ ଆସିବ। ଆମକୁ ବହୁତ ହି ଡିଫିକଲ୍ଟ ହେଇଥିଲା, କାହିଁକି ନା ଏଇଟା ଆମେ ମନାଲି ଯାଇ ସୁଟ୍ କରିଥିଲୁ। ମନାଲିରେ ସୁଟ୍ ପରେ ଆସିକି ଓଡ଼ିଶାରେ ବି ଆମକୁ ବହୁତ ଦିନ ସୁଟ୍ କରିବାକୁ ପଡ଼ିଲା। ଟିକେ ନର୍ଭସ୍ ଥିଲି, କାହିଁକି ନା ମୁଁ ଆଗରୁ ଆକ୍ସନ୍ କାମ କିଛି କରିନଥିଲି। ତ ଏଥିରେ ମୋତେ ବହୁତ ସାରା, ମୋର ଗୋଟେ ସିନ୍ ଥିଲା କି ମୁଁ ଟର୍ଚର ହେଉଛି, ମାଡ଼ ଖାଉଛି, ତ ସେ ଜାବଡ଼ାଟା ବି ମୋତେ ଗୋଟେ ବହୁତ ଜୋରସେ ମୋ ଗାଲରେ ବାଜିଥିଲା।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଅର୍ଚିତା। ଆଜି ମୋ ପାଖରେ ଏମିତି ଜଣେ ପ୍ରିଟି ଗେଷ୍ଟ ଅଛନ୍ତି, ଯାହାକୁ ଆପଣ ମେନ୍ କଥା ହେଉଛି ଏବେ ରିସେଣ୍ଟଲି ତାଙ୍କର ଗୋଟେ ୟୁଟ୍ୟୁବ୍ ଭିଡ଼ିଓସ୍, ତାଙ୍କ ୟୁଟ୍ୟୁବ୍ର ଗୋଟେ ମୁଭି ଆସୁଛି, ଯେଉଁଟାକି ତାଙ୍କର ଟ୍ରେଲର ସେ ରିଲିଜ୍ ହେଇସାରିଲାଣି। ଆଉ ସେ ଟ୍ରେଲରଟା ଏବେ ପୁରା ୟୁଟ୍ୟୁବରେ ବହୁତ ସାରା ଲୋକଙ୍କର ପ୍ରଶଂସା ପାଇସାରିଛି ଆଉ ବହୁତ ଭଲ ଆକ୍ସନ୍ ଟ୍ରେଲରଟା ଆପଣମାନେ ବହୁତ ପସନ୍ଦ ମଧ୍ୟ କରିସାରିଛନ୍ତି। ତ ଆଉ ତାପରେ ମେନ୍ କଥା ହେଉଛି, ତାଙ୍କର ଆହୁରି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଥିଲା, ଯେଉଁଟାକି ପୁରା ମାର୍କେଟରେ ଚହଳ ସୃଷ୍ଟି କରିଥିଲା। ତ ଆଜ୍ଞା ହଁ, ଆପଣମାନେ ଯଦି ଚାହୁଁଛନ୍ତି, ମୁଁ ଆଉଥରେ ମନେ ପକାଉଛି କୋଉ ମ୍ୟୁଜିକ୍ ଭିଡ଼ିଓଟା, ଯେଉଁଟାକି ପୁରା ମାର୍କେଟରେ ଚାର ଚାନ୍ଦ ଲଗେଇଥିଲା, ଆପଣମାନେ ବହୁତ ସାରା ଡ୍ୟାନ୍ସ କରିଥିଲେ। ପେପି ସଙ୍ଗଟା ତ ହେଉଛି ବିନ୍ ଵାଲାରେ ବିନ୍ ବଜେଇ ଦେ। ତ ଆଜ୍ଞା ହଁ, ତାର ଯିଏ ଅଛନ୍ତି ଫିମେଲ ଆର୍ଟିଷ୍ଟ, ଫିମେଲ ଲିଡ୍ରେ ଯିଏ ଅଛନ୍ତି ସସ୍ମିତା, ଆଉ ମେନ୍ କଥା ହେଉଛି ଦ ହିରୋରେ ସେ ବି ଲିଡ୍ ଆର୍ଟିଷ୍ଟ ଅଛନ୍ତି। ତାଙ୍କୁ welcome କରିବା ଆମର ଏ ପ୍ରୋଗ୍ରାମକୁ। Welcome ସସ୍ମିତା, କେମିତି ଅଛ?
ହାଏ ଅର୍ଚିତା, ହଁ, ମୁଁ ବହୁତ ଭଲ ଅଛି।
ମାନେ ଗୋଟେ ଭାଇରାଲ ଗର୍ଲ ଥିଲେ ଆପଣ ଗୋଟେ ଟାଇମରେ, ମାନେ ବିନ୍ ଵାଲାରେ ବିନ୍ ବଜେଇ ଦେ, ତ କେମିତି କଣ ଥିଲା ଆଉ ସେ ବିନ୍ ବାଲାରୁ ଆଜି ଦ ହିରୋର ଲିଡ୍ ଆର୍ଟିଷ୍ଟ, କେମିତି କଣ ଜର୍ଣ୍ଣିଟା ରହିଲା?
ଆକ୍ଚୁଆଲି ବିନ୍ ବାଲା ଯେବେ ମୁଁ କରିଥିଲି, ସେଟା ଗୋଟେ ଅଲଗା କନସେପ୍ଟ ଆଉ ଅଲଗା ପାର୍ଟ ଥିଲା। ସେଟା ଗୋଟେ ମେଲୋଡ଼ିୟସ୍ ସଙ୍ଗ ଥିଲା ଆଉ ମୁଁ ଜାଣିନଥିଲି କି ସେଟା ଏତେ ଭାଇରାଲ ହେଇଯିବ ଆଉ ସେଇଟା ମୋ ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆଣିବ କି ଲୋକମାନେ ମୋତେ ଚିହ୍ନିବେ। ଆଗରୁ ତ ମୁଁ କାମ କରିଥିଲି, ବଟ୍ ଏତେ ମାନେ ଭଲ କାମ କରିନଥିଲି, ଏତିକି ଭଲ ସ୍କୋପ୍ ମୋତେ ମିଳିନଥିଲା। ମୋର ଫାଷ୍ଟ ଷ୍ଟାର୍ଟିଂ ହେଉଛି ମଡ଼େଲିଂରୁ। ମୁଁ ପ୍ୟାଜେଣ୍ଟରୁ ଗୋଟେ ମାନେ ଇଏ ୱିନ୍ ହେଇଥିଲି, ତାପରେ ମୋର ଷ୍ଟାର୍ଟ ହେଇଥିଲା ଏଇ ଇଏରେ ଜର୍ଣ୍ଣି ମୋର ଷ୍ଟାର୍ଟ ହେଇଥିଲା। ତ ସେଇଟା ଗୋଟେ ଅଲଗା କନସେପ୍ଟ, ଅଲଗା ପାର୍ଟ ଥିଲା। ତାପରେ ମୋତେ ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ ଆଉ ତା ଯୋଗୁଁ ମୁଁ ବହୁତ ସାରା ପ୍ରୋଗ୍ରାମ ବଗେରା ବି କରିଛି। ତାପରେ ଦ ହିରୋ ଗୋଟେ ଅଲଗା କନସେପ୍ଟ, ବହୁତ ଅଲଗା କନସେପ୍ଟ। ମୋତେ ଲାଗୁଛି କି ଦ ହିରୋ ଗୋଟେ ଫାଷ୍ଟ ଟାଇମ୍ ଗୋଟେ ଏମିତି ଆମର ଆଟେମ୍ପ୍ଟ ଆଉ ଫାଷ୍ଟ ଟାଇମ୍ ଏମିତି ଗୋଟେ ଜିନିଷ ଯୋଉଟା ଆ ପୂର୍ବରୁ ଓଡ଼ିଶାରେ କେହି କରିନାହାନ୍ତି। ଆଜ୍ଞା, ତ ତା ପାଇଁ ଆମେମାନେ ବହୁତ କଷ୍ଟ କରିଛୁ। ଯେମିତିକି ହେଇଗଲା ଆମର ଜ୍ଞାନ ଭାଇ ଯିଏ ଆମର ପ୍ରଡ୍ୟୁସର ଅଛନ୍ତି ଆଣ୍ଡ ଆମର ହାପି ଚନ୍ଦନ ଯିଏ ଡିରେକ୍ଟର ଅଛନ୍ତି, ମୋର କୋ ଆର୍ଟିଷ୍ଟ ରାକେଶ, ଆଉ ବହୁତ ସାରା ଆର୍ଟିଷ୍ଟ ମାନେ ବି ଏଥିରେ ଅଛନ୍ତି, ତାପି ଭାଇ ବି ଅଛନ୍ତି, ତାପି ମିଶ୍ର ଅଛନ୍ତି। ତ ଦ ହିରୋ ଗୋଟେ ୟୁନିକ୍ କନସେପ୍ଟ, ସେଟା ଲୋକମାନଙ୍କୁ ଭଲ ଲାଗିବ ହିଁ ଲାଗିବ। ଆଉ ଜିଆର୍ ରେକର୍ଡସ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଜିଆର୍ ରେକର୍ଡସ ଓଡ଼ିଆ, ଯୋଉଥିରେ ଏଇଟାର ଟ୍ରେଲର ରିଲିଜ ହେଇଛି ଆମର ଦୀପାବଳି ଦିନ, 2 ଡେଜ୍ ହବ ହେଇଛି, ରିଲିଜ ହେଇଛି। ଲୋକମାନଙ୍କ ରିଭ୍ୟୁ ବି ବହୁତ ଭଲ ଅଛି। ମୁଁ ଆଶା କରିବି ଲୋକମାନେ ଆର ଦେଖନ୍ତୁ ଯାଇକି ଏଇଟା ୟୁଟ୍ୟୁବରେ, ଦେଖିଲା ପରେ ତାଙ୍କର ଭ୍ୟାଲୁଏବଲ୍ ରିଭ୍ୟୁ ଆମ ସହିତ ସେୟାର କରନ୍ତୁ। ଆମକୁ ଖୁସି ଲାଗିବ, ଆଗକୁ ଆଉ କିଛି କରିବା ପାଇଁ କି ବି ଆମକୁ ଇଚ୍ଛା ହବ।
ସରି, ହଁ, ମୋର ହଉଛି ମୁଁ ଲାପଟପ୍ ଅଛି। ଯେତେବେଳେ ମ୍ୟାମ୍ ଜିଆର୍ ରେକର୍ଡରୁ ଆପଣଙ୍କୁ ଫୋନ୍ ଗଲା ଯେ ଆପଣ ଏଇ କ୍ୟାରେକ୍ଟର ପାଇଁ ଆପଣଙ୍କୁ ଚୁଜ୍ କରାହେଇଛି, ତ କେମିତି କଣ ଫିଲ୍ ହେଲା ଆଉ ତାର ଜର୍ଣ୍ଣିଟା କେମିତି କଣ ଥିଲା ଜିଆର୍ ରେକର୍ଡ ସହିତ ଦ ହିରୋର?
ଆକ୍ଚୁଆଲି ଜିଆର୍ ରେକର୍ଡସଟା ଯେବେ ଷ୍ଟାର୍ଟ ହେଇଥିଲା, ତ ରାକେଶର ମୋର ବହୁତ ଭଲ ବଣ୍ଡିଙ୍ଗ, ଆମେ ବହୁତ ଭଲ ଫ୍ରେଣ୍ଡ କହିବାକୁ ଗଲେ। ସେ ମୋର ଗୋଟେ ବହୁତ ଭଲ ଗାଇଡେନ୍ସ ବି ଆମର। ଆମେ ଏଇଟାକୁ ଗୋଟେ ପ୍ଲାନ୍ କରିଥିଲୁ, ରାକେଶର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଏଇଟା। ଆକ୍ଚୁଆଲି ତାର ଏଇଟା ଗୋଟେ ଡ୍ରିମ୍ ଥିଲା କି ମୁଁ ଏଇ ଜିନିଷଟା କରିବି ବୋଲି। ତ ଯେବେ ରାକେଶ ମୋତେ କଲ୍ କରିଥିଲେ ଫାଷ୍ଟ ଏଇସବୁ ଇଏ ପାଇଁକି, ମାନେ ଆମେ ଗୋଟେ ପ୍ଲାନିଂ କରିବା, ଗୋଟେ ଭଲ ପ୍ରୋଜେକ୍ଟ ବାହାରିବ, ବଟ୍ ସମସ୍ତଙ୍କୁ ସପୋର୍ଟ କରିବାର ଅଛି। ମୋତେ କହିଥିଲେ କି ମୋତେ ଗୋଟେ ଜିନିଷ ପଚାରିବୁନି, କେବେ ସରିବ ଆଉ କୋଉ ଦିନ ରିଲିଜ ହବ, ଏଇସବୁ ଜିନିଷ ମୋତେ କେବେ ପଚାରିବୁନି। ଯେବେ ବି ଆସିବ, ଆମର ଗୋଟେ ବେଷ୍ଟ ଜିନିଷ ହେଇକି ମାର୍କେଟକୁ ଆସିବ। ତ ଆମେମାନେ ଯେବେ ପ୍ଲାନିଂ କଲୁ ଏଇ ଜିନିଷ ସମସ୍ତେ ସହଯୋଗରେ, ସମସ୍ତଙ୍କ ସହିତ ମିଶିକି, ସମସ୍ତଙ୍କୁ କୋଅପରେଟ୍ କରିକି କରିବା ପାଇଁକି ଆମକୁ ବହୁତ ହି ଡିଫିକଲ୍ଟ ହେଇଥିଲା, କାହିଁକି ନା ଏଇଟା ଆମେ ମନାଲି ଯାଇ ସୁଟ୍ କରିଥିଲୁ। ମନାଲିରେ ସୁଟ୍ ପରେ ଆସିକି ଓଡ଼ିଶାରେ ବି ଆମକୁ ବହୁତ ଦିନ ସୁଟ୍ କରିବାକୁ ପଡ଼ିଲା। ଆଉ ଏଇଟା ଆମେ ପ୍ରିଭିୟସ୍ ଫେବୃଆରୀ ମାସରେ ଆମେ ଷ୍ଟାର୍ଟ କରିଥିଲୁ, ଏଇ ଇୟର୍ର ଫେବୃଆରୀରେ ଷ୍ଟାର୍ଟ କରିଥିଲୁ। ତ ଆମକୁ 9 ମାସ 8 ମାସ ଲାଗିଗଲା। ଆପଣମାନେ ତ ଜାଣିଛନ୍ତି, ଆଜିକା ଡେଟ୍ରେ ଗୋଟେ ମୁଭି 2 ମନ୍ଥରେ ସରିଯାଉଛି, 3 ମନ୍ଥସରେ ସରିଯାଉଛି, ବଟ୍ ବହୁତ ସାରା ମୁଭି ବି ହେଇଯାଉଛି। ବଟ୍ ଆମର ଏଇ ପ୍ରୋଜେକ୍ଟଟାକୁ ନେଇକି ଏତେ ସବୁ ପ୍ଲାନିଂ ଅଛି, ଆମର ଆର ଚାପ୍ଟର 2 ବି ଆସିବାର ଅଛି। ଏଇଟା ଗୋଟେ ବହୁତ ୟୁନିକ୍ କନସେପ୍ଟ। ଆ ପୂର୍ବରୁ ହାପି ଭାଇ ବି ବହୁତ ଭଲ ଭଲ କନସେପ୍ଟ ଆପଣମାନଙ୍କୁ ଦେଇଛି, ଗୁଲାମ ହେଇଗଲା, ଦିୱାନଗି ହେଇଗଲା। ତ ତାକୁ ସବୁକୁ ଟକ୍କର ଦେଲା ଭଳିଆ ଗୋଟେ ଦ ହିରୋ ଆସିଛି। ଆଉ ଦ ହିରୋର ମେନ୍ ପାର୍ଟ ଯିଏ ଅଛନ୍ତି ଆମର ରାକେଶ ଅଛନ୍ତି, ମୋର କୋ ଆର୍ଟିଷ୍ଟ।
ସେ ବହୁତ ହି କୋଅପରେଟିଭ ଆଉ ବହୁତ ହି ଭଲ। ତାଙ୍କର ଆକ୍ଟିଂରେ ଏଥିରେ ସେ ବହୁତ ଭଲ ଆକ୍ଟିଂ ବି କରିଛନ୍ତି। ଆ ପୂର୍ବରୁ ସେ ଯେତେ ବି ଆକ୍ଟିଂ କରିଛନ୍ତି, ତାଠୁ ସବୁଠୁ ଏଥିରେ ସେ ବେଷ୍ଟ ଦେବା ପାଇଁ ଚାହିଁଛନ୍ତି ଆଉ ସେ ବହୁତ କଷ୍ଟ ବି କରିଛନ୍ତି। ଏ ପ୍ରୋଜେକ୍ଟ ପାଇଁକି ଆମେମାନେ ସମସ୍ତେ ବହୁତ ଇଫର୍ଟସ୍ ଲଗେଇଛୁ, ବହୁତ କଷ୍ଟ କରିଛୁ।
ରାକେଶ ଯେତେବେଳେ ସୁଟ୍ କରୁଥିଲେ, ମାନେ କାହିଁକିନା ଆପଣ ତ ଅଫ୍ ସ୍କ୍ରିନ୍ ରାକେଶର ସାଙ୍ଗ, କିନ୍ତୁ ଯେତେବେଳେ ଅନ୍ ସ୍କ୍ରିନ୍ ତାଙ୍କ ସହ ସ୍କ୍ରିନ୍ ସେୟାର କଲେ, କିଛି ପ୍ରୋବ୍ଲେମ ସେମିତି ହେଇନି ନା କିଛି ଏମିତି ଗାଇଡ୍ ବେଶୀ ରାଗି ଯାଇଛି, ଏମିତି ଭୁଲ କଲୁ, ସେମିତି କଲୁ, ନା ଏଇଆ କର, ମାନେ କିଛି ସେ ଉପରେ କିଛି ନଟଖଟିଆ କିଛି ଅନ୍ଦାଜ ଅଛି?
ନା, ସେମିତି କିଛି ଜିନିଷ ନାହିଁ, ରଗାରୁଷା କିଛି ନାହିଁ। ଆକ୍ଚୁଆଲି ଯୋଉଠି ମୋର ଭୁଲ ହୁଏ, ମୋତେ ରିଟେକ୍ ଯିବାକୁ ପଡ଼େ। ଆମର ଡିରେକ୍ଟର ଯିଏ ଅଛନ୍ତି ହାପି ଭାଇ, ବହୁତ ହି କୋଅପରେଟିଭ ସେ। ତ ହାପି ଭାଇ ଯେତେବେଳେ ଷ୍ଟାର୍ଟିଂରୁ ମୋତେ ଗୋଟେ ଜିନିଷ କହିଥିଲେ କି ସସ୍ମିତା, ତତେ ଯୋଉଠି ନର୍ଭସ୍ ଲାଗିବ କି ଯୋଉଠି ତୁ କିଛି ମାନେ କରିପାରିବୁନି, ସେଇଠି କିଛି ଟାଇମ୍ ବ୍ରେକ୍ ନେଇଯିବୁ ଆଉ ପଚାରିବୁ ଏଇ ଜିନିଷଟା ମୋତେ କେମିତି କରିବାର ଅଛି। ଯେହେତୁ ମୋର ଏଇଟା ଫାଷ୍ଟ ଆକ୍ସନ୍ ଗୋଟେ ଡେବ୍ୟୁ ରହିଥିଲା ସର୍ଟ ଫିଲ୍ମ, ତ ମୁଁ ଟିକେ ନର୍ଭସ୍ ଥିଲି, କାହିଁକିନା ମୁଁ ଆଗରୁ ଆକ୍ସନ୍ କାମ କିଛି କରିନଥିଲି। ତ ଏଥିରେ ମୋତେ ବହୁତ ସାରା, ମୋର ଗୋଟେ ସିନ୍ ଥିଲା କି ମୁଁ ଟର୍ଚର ହଉଛି, ମାଡ଼ ଖାଉଛି, ତ ସେ ଜାବଡ଼ାଟା ବି ମୋତେ ଗୋଟେ ବହୁତ ଜୋରସେ ମୋ ଗାଲରେ ବାଜିଥିଲା। ତ ସେଇଟା ବି ମୁଁ କେବେ ଭୁଲିବିନି, ଗୋଟେ ଭଲ
ଆଚ୍ଛା, ସେ ଯୋଉ ଚାପୁଡ଼ାଟା ଆପଣ କାଟୁଛି, ଏପର୍ଯ୍ୟନ୍ତ ବି କାଟୁଛି ନା କଣ?
ପର୍ଯ୍ୟନ୍ତ ନାହିଁ ବହୁତ।
ଟ୍ରେଲର ରିଲିଜ ପରେ ଲୋକମାନେ ଏତେ ସାରା ପ୍ରଶଂସା କଲେଣି, ଫିଡବ୍ୟାକ୍ ଦେଲେଣି, କମେଣ୍ଟ ଦେଲେଣି, ତ ସେ ଚାପୁଡ଼ାର ଯୋଉ ଦରଜଟା କମିଗଲାଣି?
କମିଗଲାଣି, ସତ କଥା, ସେଟା କମିଗଲାଣି ଦରଜଟା। ତାପରେ ବି ଗୋଟେ ଆର୍ଟିଷ୍ଟକୁ ବହୁତ ସାରା ଜିନିଷ ଫେସ୍ କରିବାକୁ ପଡ଼େ ଫିଲହାଲ, କାହିଁକି ନା ଆମେ ଯେହେତୁ ଗୋଟେ ନର୍ମାଲ, ଆମ ନର୍ମାଲ ଲାଇଫ ଅଲଗା ଆଉ ରିଲ୍ସ ଲାଇଫ ଅଲଗା ଥାଏ, ତ ଆମକୁ ପ୍ରଫେସନାଲ ଜାଗାରେ ଟିକେ ପ୍ରଫେସନାଲ ରହିବାକୁ ପଡ଼େ। ଫିର୍ ବି ଆମ ସେଟ୍ ଗୋଟେ ବହୁତ ମଜାମସ୍ତିର ସେଟ୍ ଥିଲା ଆଉ ସେ ଆମ ଟିମ୍ ଗୋଟେ ବହୁତ ହି ବଢ଼ିଆ ଟିମ୍। ଜ୍ଞାନ ଭାଇ ହେଇଗଲେ, ହାପି ଭାଇ ହେଇଗଲେ, ମୁଁ, ରାକେଶ, ଆମର ଯୋଉ ଟିମ୍ ଅଛନ୍ତି, ଆମର ମେକଅପ୍ର ଗୋଟେ ପିଲା ଥିଲା ସାଗର ପାଣିଗ୍ରାହୀ କରିକି, ସେ ମୋର ପର୍ସନାଲ ମେକଅପ୍ ଆର୍ଟିଷ୍ଟ ବି ଅଛି। ତ ଆମମାନଙ୍କ ଟିମ୍ ଗୋଟେ ବହୁତ ଭଲ ବଣ୍ଡିଙ୍ଗ ଆମମାନଙ୍କର। ଆମକୁ ବହୁତ ସାରା ଡ୍ରିମ୍ ଅଛି, ଆଗକୁ ଆମେ ଭଲ ଭଲ ପ୍ରୋଜେକ୍ଟ ଆଣୁ, ଓଡ଼ିଶା ଲୋକମାନଙ୍କୁ ଭେଟି ଦଉ ଆଉ ତାଙ୍କଠୁ ଭଲ ପାଇବା ବି ଆମକୁ ସେତିକି ଦରକାର, ତାକି ଆମେ ଆଗକୁ ଆଉ ଭଲ ଭଲ କାମ କିଛି କରିପାରିବୁ।
ମାନେ ସୁଟିଂ ସେଟ୍ର ଏମିତି କଣ ଏକ୍ସପିରିଏନ୍ସ ଅଛି ଯୋଉଟା କି ମାନେ ଲାଇଫରେ କାହିଁକି ନା କେବେ ବି ଭୁଲି ପାରିବେନି? ଏମିତି ସବୁ ମୁଭିରେ କିଛି ନା କିଛି ଗୋଟେ ଥାଏ ଏକ୍ସପିରିଏନ୍ସ। ତ ଏଇଟା ଯେହେତୁ ଆପଣଙ୍କ ଫାର୍ଷ୍ଟ ଡେବ୍ୟୁ ରହିଲା, ଯୋଉଟା ମାନେ ଆପଣ କହିବା ଅନୁସାରେ, ତ କେମିତି କଣ ଥିଲା ସୁଟିଂ ସେଟ୍ର ନଟଖଟା ଏକ୍ସପିରିଏନ୍ସ?
ସୁଟିଂ ତ ବେସିକାଲି ଆମର 2 ମନ୍ଥ ଯାଏ ସୁଟିଂ ହେଇଛି ଏଇଟା, Half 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 part part ହେଇକି। ତ ଆମେ ଯେବେ ମନାଲି ଯାଇଥିଲୁ, ମନାଲି ଯିବା ଟାଇମ୍ରେ ଆମେ ଗୋଟେ ବିଗ୍ ଟିମ୍ ଯାଇଥିଲୁ, ବହୁତ ବଡ଼ ଟିମ୍ ଯାଇଥିଲୁ। ଆଉ ସେଇ ଟିମ୍ ଆମେ ବହୁତ ମଜାମସ୍ତି କରିଛୁ, ବହୁତ ସାରା ଆମର ଏନ୍ଜୟମେଣ୍ଟ ହେଇଛି। ଆଣ୍ଡ ଆମର ତା ଭିତରେ ଆମେ ବହୁତ ସାରା ଝଗଡ଼ା ବି ଲାଗିଛୁ ଆମର, ପୁଣି ସେଟା ସବୁ ମାନେ ପ୍ୟାଚଅପ୍ ବି ହେଇଛି। ସେଟା ହୁଏ ନର୍ମାଲ, ଯୋଉଠି ଗୋଟେ ଭଲ ଟିମ୍ ଥାଆନ୍ତି, ଯୋଉଠି ଗୋଟେ ଭଲ ଭଲ ପାଇବା ବଣ୍ଡିଙ୍ଗ ଥାଏ ସମସ୍ତଙ୍କ ଭିତରେ, ସେଟା ହୁଏ। ବଟ୍ ସେଇଟା ହେଲେ ହିଁ ବଣ୍ଡିଙ୍ଗଟା ଆଉ ଷ୍ଟ୍ରଙ୍ଗ ହୁଏ।
ସସ୍ମିତା, ସବୁ ଝିଅ ଯେତେବେଳେ ଫାର୍ଷ୍ଟ ଡେବ୍ୟୁ କରନ୍ତି, କାହିଁକିନା ଏମିତି ସବୁ ତ ଝିଅ ବ୍ୟୁଟିଫୁଲ ବ୍ୟୁଟିଫୁଲ, ଆପଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି, ତ ସମସ୍ତେ welcome. ତ ସମସ୍ତେ ଚାହାନ୍ତି ଯେ ଆମେ ଗୋଟେ ପୁରା ଗୋଟେ ଏକଦମ ସିଲି ଟାଇପ କା, ଏକଦମ ଇନୋସେଣ୍ଟ, ଯେମିତି ଗୋଟେ ହିରୋଇନ କ୍ୟାରେକ୍ଟର ପୁରା ପ୍ଲେ କରିବୁ, କିନ୍ତୁ ଆକ୍ସନକୁ ସବୁ ସେଠି ଡରିଯାଆନ୍ତି। କିନ୍ତୁ ଓଡ଼ିଶାରେ ଆପଣ ଅଛନ୍ତି, ପୁଣି that ବି ଆପଣ ଫାର୍ଷ୍ଟ ଡେବ୍ୟୁ କରୁଛନ୍ତି ଆକ୍ସନ ମୁଭିରେ ନେଇକିରି, ତ କିଛି ଡର ଲାଗିଲାନି ଯେ ମୁଁ ଆକ୍ସନ କରିବି, ଫାଇଟ୍ କରିପାରିବି କି ନାହିଁ, ତ ଆକ୍ସନଟା କଣ ମତେ ଆଗକୁ ମତେ ମୋର ନେକ୍ସଟ ପିରିୟଡ୍ସ ପାଇଁ ମତେ ହେଲ୍ପ କରିବ ସେ?
ଆକ୍ଚୁଆଲି ଏଥିରେ ତ ମୋର କିଛି ଫାଇଟ୍ ବଗେରା ନାହିଁ, ଯାହା ରହୁଛି ରାକେଶଙ୍କର ରହୁଛି। ତ ଏଥିରେ ମୋର ଗୋଟେ କ୍ୟାରେକ୍ଟର ହେଉଛି ଗୋଟେ ଡକ୍ଟରର କ୍ୟାରେକ୍ଟର ଆଉ ଗୋଟେ ସାହସୀ ଝିଅର କ୍ୟାରେକ୍ଟର ଯାହା ବି ଅଛି, ଆପଣମାନେ ସେଟା ଆସିଲା ପରେ ଜାଣିବେ। ମୁଁ ଏବେ କହିଦେଲେ ତ ଆପଣଙ୍କର ସସ୍ପେନ୍ସଟା କଟିଯିବ, ତ ସେଟା ଆପଣ ଦେଖିଲେ ଜାଣିପାରିବେ। ଆକ୍ସନ୍ ଯୋଉଟା ରହୁଛି ସେଇଟା ରାକେଶର ରହୁଛି। ଏଇଟା ଗୋଟେ ଫୁଲି ମାଇଣ୍ଡ ଗେମ୍ ଉପରେ ରହୁଛି ଜିନିଷ। ଏଥିରେ ମୋର ଯୋଉ କ୍ୟାରେକ୍ଟର ଅଛି, ଆଜ୍ ଡକ୍ଟର କ୍ୟାରେକ୍ଟର ଅଛି, ମୁଁ ଗୋଟେ ଡକ୍ଟରର ରୋଲ୍ ପ୍ଲେ କରିଛି। ଏଥିରେ ମୋତେ ବହୁତ ସାରା ଅନାଥ ଛୁଆମାନଙ୍କ ସହିତ ମିଶିବାକୁ ବି ବହୁତ ସୁଯୋଗ ମିଳିଥିଲା। ଏଥିରେ ବହୁତ ସାରା, ଏଇଟା ଗୋଟେ ମୋ ପାଇଁକି ଗୋଟେ ଏମିତି ପ୍ରୋଜେକ୍ଟ ଇଏ ଆମ ସମସ୍ତଙ୍କ ପାଇଁକି, ଆମକୁ ଗୋଟେ ଛୋଟ ଛୁଆ ଭଳିଆ ସମ୍ଭାଳିକି 9 ମାସ ହେଲାଣି ଚାଲିଛୁ। କେବେ ଆସିବ, ସମସ୍ତଙ୍କ ଭିତରେ ବହୁତ ସାରା କ୍ୟୁରିଓସିଟି, କେବେ ଆସିବ, କେବେ ଆସିବ। ମୋ ଫ୍ରେଣ୍ଡ ମାନେ ସବୁ କହୁଛନ୍ତି ୱାନ୍ ଇୟର ହେଇଗଲା, ମନାଲି ସୁଟ୍ ପାଇଁକି ଯାଇଥିଲୁ, ଏପର୍ଯ୍ୟନ୍ତ କିଛି ଆସିଲାନି, କେବେ ଆସିବ? ବଟ୍ ଏବେ ଯେବେ ଷ୍ଟିଲ୍ ଆସିଗଲା, ସମସ୍ତଙ୍କ ସାଇଡ୍ରୁ ମୋତେ କଲ୍ ଆସିଛି। ଇଭେନ୍ ମୋର ବାହାରେ ଯେଉଁ ଟିମ୍ ଅଛନ୍ତି, ଦିଲ୍ଲୀ ହେଇଗଲା, ବାଙ୍ଗାଲୋର ହେଇଗଲା, ହାଇଦ୍ରାବାଦ ହେଇଗଲା, ମୁଁ ସବୁ ଜାଗାରେ ଥୋଡ଼ା ବହୁତ କାମ କରିଛି। ତ ତାଙ୍କଠୁ ବି ମୋତେ ମାନେ କଲ୍ ଆସିଛି କି ବହୁତ ହି ବଢ଼ିଆ ହେଇଛି ଟ୍ରେଲରଟା, ତ ଦେଖାଯାଉ ତମର ଆଉଟପୁଟ୍ ଯୋଉଟା ଫାଇନାଲଟା କେମିତି ରହୁଛି। ରହିଲା ପରେ I Hope ଲୋକମାନଙ୍କୁ ଭଲ ଲାଗିବ, ତାପରେ ଆଉ ବହୁତ ସାରା ପ୍ରୋଜେକ୍ଟ ବି ଆମେ କରିପାରିବୁ, ମୋର ଆଶା ଅଛି।
ସସ୍ମିତାଙ୍କର ମାନେ ଏମିତି ବହୁତ ଝିଅଙ୍କର କିଛି ମାନେ ଇନ୍ସପାଇରେସନ ଥାଆନ୍ତି ଯେ ହଁ, ମୁଁ ୟାଙ୍କ ଭଳିଆ ଆକ୍ଟିଂ କରିବି କି ମୁଁ ଫ୍ୟୁଚରରେ ୟାଙ୍କ ବ୍ରାଣ୍ଡ ମୋ ସାଙ୍ଗେ ଲାଗିଯାଆନ୍ତା କି, ସେମିତି କିଛି ସସ୍ମିତାଙ୍କର ଇନ୍ସପିରେସନ ଅଛନ୍ତି?
ନା, ସେମିତି ତ ଦେଖିବାକୁ ଗଲେ ମୁଁ ସମସ୍ତଙ୍କ ଆକ୍ଟିଂ ଦେଖେ, କିଛି କିଛି ଜିନିଷ ସବୁଠୁ ଶିଖିବାକୁ ଟ୍ରାଏ କରେ। ତାପରେ ବି ମୁଁ ନିଜେ ଗୋଟେ କିଛି ୟୁନିକ୍ ବନେଇବାକୁ ଟ୍ରାଏ କରେ, ତାକି ଲୋକମାନେ ମୋଠୁ କିଛି ଶିଖନ୍ତୁ ଆଉ ମୋତେ ଦେଖିକି କିଛି ଜାଣନ୍ତୁ। ତା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ। ଗୋଟେ ଆର୍ଟିଷ୍ଟ ଲାଇଫ୍ ଛୋଟ ଲାଇଫ୍ ନୁହଁ। ତ ତା ପାଇଁ ବହୁତ ସାରା ଜିନିଷ ଦେଖିବାକୁ ପଡ଼େ, ବହୁତ ସାରା କାମ କରିବାକୁ ପଡ଼େ, ବହୁତ ସାରା କଷ୍ଟ ବି କରିବାକୁ ପଡ଼େ। କୋଉ ବି ସେକ୍ଟର ହେଇଯାଉ, ନିଜକୁ କଷ୍ଟ ତ କରିବାକୁ ପଡ଼ିବ। ବିନା ଷ୍ଟ୍ରଗଲରେ ଲାଇଫ୍ ନାହିଁ। ତ ସେଇ ହିସାବରେ ମୁଁ ଭାବେ କି ନାଇଁ, ମୁଁ ନିଜେ ଗୋଟେ କିଛି ୟୁନିକ୍ ବନେଇ, ଯୋଉଟା ମତେ ଲୋକମାନେ ଦେଖିକି ଇନ୍ସପାୟାର ହୁଅନ୍ତୁ। ଆଉ ରହିଗଲା କି ବ୍ରାଣ୍ଡର ସୁଟ୍, ମତେ ତ ବହୁତ ସାରା ଆଗକୁ କାମ କରିବାର ଅଛି, ବହୁତ ସାରା ବ୍ରାଣ୍ଡରେ ବି କାମ କରିବାର ଅଛି। ବହୁତ ଶୀଘ୍ର ବି ମୋର ବ୍ରାଣ୍ଡର ସୁଟିଂ ବି ହବାକୁ ଯାଉଛି ଆଗକୁ, ଅପକମିଂ ପ୍ରୋଜେକ୍ଟ ସବୁ ଅଛି।
ଯେତେବେଳେ ଆପଣ ରାକେଶ ସହିତ କାମ କଲେ, ବଣ୍ଡିଙ୍ଗଟା ବହୁତ ଭଲ ଥିଲା। ତ ବାକି ଆପଣଙ୍କର ଯେତେକ କୋଷ୍ଟାର ଥିଲେ, ଯେତେକ ଷ୍ଟାଫ୍ ଥିଲେ, ତାଙ୍କ ସହିତ ବଣ୍ଡିଙ୍ଗ କେମିତି କଣ ଥିଲା?
ଆକ୍ଚୁଆଲି ମୁଁ ଗୋଟେ ଏମିତି ପିଲା ନା, ମୁଁ ଗୋଟେ ଖୁଲମିଲା ପିଲା। ମାନେ ମୋର କିଛି, ମୁଁ କୋଉ ବି ମାହୋଲରେ ବସେ ନା, ମୁଁ ସେଇଠି ସାଙ୍ଗେ ସାଙ୍ଗେ ସେ ମାହୋଲରେ ମିଶିଯାଏ ଆଉ ମାହୋଲଟାରେ ମାନେ ନିଜକୁ ଆଡଜଷ୍ଟ କରିନିଏ। ଆଉ ସେଟାକୁ ଆଡଜଷ୍ଟ କୁହାଯିବ ୟା ନିଜକୁ ମିଶେଇବା କୁହାଯିବ, ତ ସେଇ ଟାଇପ୍ର। କାହିଁକିନା ମୋତେ ଲାଗେ ଯଦି ଆମେ ଗୋଟେ ଟିମ୍ରେ ଭଲସେ ନ ମିଶିବା, ଆମେ ସେଇଠି ଭଲସେ ଫ୍ରି ନ ହବା, ତ ଆମେ କାମ କେମିତି କରିବା? ଆମେ ଆଉଟପୁଟ୍ ସେତିକି ବେଷ୍ଟ ଦେଇପାରିବାନି। ତ ସେଥିପାଇଁ ମୋର ଟିମ୍ ମେମ୍ବର ଯେତିକି ଜଣ ବି ଥିଲେ, ଯେମିତିକି ଆମର ଡିରେକ୍ଟର ହେଇଗଲେ, ପ୍ରଡ୍ୟୁସର ହେଇଗଲେ, ସମସ୍ତେ ସେମାନେ ମୋତେ ବହୁତ ଭଲ ପାଆନ୍ତି, ବହୁତ ରେସପେକ୍ଟ କରନ୍ତି, ବହୁତ ମାନନ୍ତି, ମୋତେ ବହୁତ ଭଲ ଟ୍ରିଟ୍ କରନ୍ତି। ଆମମାନଙ୍କର ବଣ୍ଡିଙ୍ଗ ବହୁତ ଭଲ। ମୋତେ ଫାଷ୍ଟ ଟିକେ ଡର ଲାଗୁଥିଲା କି ମୁଁ କେମିତି କ'ଣ କରିବି, ବାହାରକୁ ଯିବି ଫାଷ୍ଟ କାମ ତ, ବଟ୍ ମୋର ସେ ଡରଟା ସେମାନଙ୍କ ପାଇଁକି ଦୂର ହେଇଗଲା।
ଫାର୍ଷ୍ଟ ହଉଛି ଦେଖ, ସବୁ ଆପଣଙ୍କର ଯୋଉ କହିଲେ ମୁଭିରେ ଆପଣଙ୍କର କ୍ୟାରେକ୍ଟରଟା ହେଇଛି ଗୋଟେ ଡକ୍ଟରର କ୍ୟାରେକ୍ଟର, ବହୁତ ସାହସୀ ଝିଅର। ରିଅଲ ଲାଇଫରେ ସସ୍ମିତା କେମିତି?
ରିଅଲ ଲାଇଫରେ ସସ୍ମିତା ବହୁତ ଅଲଗା ବି ଆଉ ସେମ୍ ବି। ଆକ୍ଚୁଆଲି ସସ୍ମିତା ରିଅଲ ଲାଇଫରେ ବି ବହୁତ ସାହସୀ ଆଉ ଗୋଟେ ବହୁତ ରେସ୍ପନ୍ସିବଲ୍ ପର୍ସନ୍ ଆଣ୍ଡ ତା
ସାହସୀ କଥା କହିଲେ ମୁଁ ଇଣ୍ଟରପ୍ଟ କରିବି ଯେ ସାହସୀ ଯୋଉଟା କହିଲେ, ଏମିତି କୋଉ ସାହସ କାମଟା କରିଛନ୍ତି ଯେ ଆଜି ସସ୍ମିତା କହୁଛନ୍ତି ମୁଁ ବହୁତ ବ୍ରେଭ ବୋଲି?
ମୋ ପାଖରେ କୋଉ ବି କାମ ଆସୁ, ମୁଁ ସେଟାକୁ ଫାଷ୍ଟ ଆଟେମ୍ପ୍ଟ ନେଇଯାଏ, ରିସ୍କ ନେଇଯାଏ, ଯାହା ହବ ଦେଖିବା ତାପରେ। ତ ମୁଁ ସେଇ ସବୁ ଜିନିଷରେ ମୋର କୋଉ ବି ଜିନିଷ, କୋଉ ବି କାମ ହେଇଯାଉ, ମୁଁ କୌଣସିଥିରେ ପଛଘୁଞ୍ଚା ଦିଏନି। ମୋତେ ଏଇଟା କରିବାର ଅଛି, ଏନି ହାଉ ମୁଁ କରିଦେବି। ନେକ୍ସଟ ପରେ ରେଜଲ୍ଟ ଯାହା ହବ, ମୁଁ ସେଟାକୁ ଚାହିଁବି କି ରେଜଲ୍ଟଟା ବେଷ୍ଟ ଆସୁ। ଆଉ ଆଟେମ୍ପ୍ଟ ନେଇଛି ମାନେ ସେଟାକୁ ମୁଁ କରିବି।
ଫ୍ୟାମିଲିରେ କିଏ କିଏ ଅଛନ୍ତି ସସ୍ମିତାଙ୍କର?
ମୋର ତ ଗୋଟେ ଜଏଣ୍ଟ ଫ୍ୟାମିଲି, ବହୁତ ବଡ଼ ଫ୍ୟାମିଲି। ମୋର ମା, ବାପା, ଭାଇ। ଭାଇ ସାନ, ମୁଁ ବଡ଼। ଆଣ୍ଡ ମୋର ଜଏଣ୍ଟ ଫ୍ୟାମିଲି ଯୋଉଟା, ମୋ ବଡ଼ ବାପାଙ୍କ ଝିଅ ଯିଏ ଏଇଠି ଭୁବନେଶ୍ୱରରେ ଅଛନ୍ତି, ଆଉ ତାର ମୋର ଗୋଟେ ଛୋଟବେଳୁ ଗୋଟେ ବହୁତ ଭଲ ବଣ୍ଡିଙ୍ଗ। ସେ ମୋତେ ବହୁତ ହି ମାନେ ସପୋର୍ଟ କରେ ଏଇସବୁ ଜିନିଷ ପାଇଁକି, କି ଯୋଉ ବି ମୋର କାମ ଆସେ, ମୁଁ ତାକୁ ଯେବେ ବି ପଚାରେ, ସବୁ ଜିନିଷ ତାଠୁ ଟିକେ ଜାଣିବାକୁ ମତଲବ ଭଲ ଲାଗେ ମୋତେ, କାହିଁକିନା ତାକୁ ବି ମୋଠୁ ଅଧିକା ନଲେଜ ଅଛି, ଯେହେତୁ ସେ ମୋଠୁ ବଡ଼। ତ ଏମିତି ସମସ୍ତେ ମୋ ଫ୍ୟାମିଲିରେ ସମସ୍ତେ ବହୁତ ସପୋର୍ଟିଭ ଆଣ୍ଡ ମୋର ଗୋଟେ ବହୁତ ବଡ଼ ଫ୍ୟାମିଲି। ସେଥିପାଇଁ ମୋତେ ସବୁବେଳେ ମାହୋଲରେ ରହିବାକୁ ଭଲ ଲାଗେ, ସମସ୍ତଙ୍କ ସହିତ ମିଶିକି ଚଳିବାକୁ ଭଲ ଲାଗେ।
ଯେ ଆକ୍ଟିଂ ଛାଡିକି ସସ୍ମିତା ଆଉ କଣ କରନ୍ତି? କୋଉଥିରେ ବେଶୀ ଇଣ୍ଟରେଷ୍ଟ ଥାଏ?
ଆକ୍ଟିଂ ପରେ ମୋତେ ମୋର ଷ୍ଟାର୍ଟିଂ ଯେହେତୁ ମଡେଲିଂରୁ, ତ ମୋତେ ମଡେଲିଂରେ ବି ବହୁତ ସାରା ଇଣ୍ଟରେଷ୍ଟ ଆଉ ମୁଁ ସେଇଟା ବି କରେ। ମୁଁ ଆଜି ଯାଏ କେବେ ସେଟାକୁ ସ୍କିପ୍ କରିନି। ମୁଁ ଦୁଇଟାକୁ ମ୍ୟାନେଜ୍ କରିକି, ବାଲାନ୍ସ କରିକି ଚାଲୁଛି। ତାପରେ ମୋତେ ବ୍ରାଣ୍ଡ ସୁଟ୍ସ ଗୁଡ଼ା ବହୁତ ଭଲ ଲାଗେ। ତାପରେ ଖାଲି ଟାଇମ୍ରେ ଯେବେ ଘରେ ମୁଁ ଥାଏ, କିଛି ବୁକ୍ସ ବଗେରା ପଢ଼ାପଢ଼ି କରିବାକୁ ଭଲ ଲାଗେ। ନାଇଁ ତ କିଛି ନଥିଲେ ଶୋଇପଡ଼େ।
ବହୁତ ଏଇଟା ସବୁଠୁ ବେଷ୍ଟ ଜିନିଷ, କିଛି ନଥିଲେ ଶୋଇପଡିବା।
ଆକ୍ଚୁଆଲି ଭଲ ଲାଗେ ଟିକେ ମୋତେ। ମୁଁ ଯେବେ ବି ଫାଙ୍କା ଟାଇମ୍ ପାଏ, ତ ସେଇ ଟାଇମ୍ରେ ମୋତେ ରେଷ୍ଟ ନେବାକୁ ଭଲ ଲାଗେ।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.